ଆଜି ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ ବ୍ଲକର କୋକରା ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀ ଆଜି ଆମେ ସାଂସଦ ପ୍ରାର୍ଥୀ ଭାବରେ ଏବଂ ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ନେଇକି ଆଜି ଅନୁଷ୍ଠିତ ହେଇଛି ଏଠି। ଏବଂ ଆମେ ପ୍ରାର୍ଥୀ ହେବା ପରେ ଆମର ଏଇଟା ନିଆଳି ନିର୍ବାଚନ ମଣ୍ଡଳୀରେ ଆମେ ଜାରି ରଖିଛୁ ଆମ ପ୍ରଚାର କାର୍ଯ୍ୟକ୍ରମ। ଏହା ଆଗରୁ ମଧ୍ୟ ଆହୁରି ଆମେ କରିସାରିଲୁଣୁ, ଅନେକ ଗୁଡ଼ିଏ ପଞ୍ଚାୟତ ଯାଇସାରିଲୁଣୁ ଏବଂ ଆଜି କୋରକରା ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀ ଥିଲା। ମୁଁ ଏତିକି କହିବି, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଆମର ସାରା 4.5 କୋଟିର ଜନମାନସର ପ୍ରତୀକ, ଯିଏ ବିକାଶର ଧାରାକୁ ଆଗେଇ ନେଇଛନ୍ତି, ଯିଏ ଓଡ଼ିଶାର ବିଶ୍ୱକର୍ମା, ମୁଁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣେଇବି ମୋତେ ବିଶ୍ୱାସ ଏବଂ ଆସ୍ଥା ରଖିଥିବାରୁ ଏବଂ ଗୋଟେ ସାଂସଦ ପ୍ରାର୍ଥୀ କରିଥିବାରୁ। ଏବଂ ପ୍ରମୋଦ ମଲ୍ଲିକ ସାର୍ଙ୍କୁ ମଧ୍ୟ ଏଠି ପ୍ରାର୍ଥୀ କରିଛନ୍ତି, ବିଧାୟକ ଭାବରେ ସେ ଚତୁର୍ଥ ପାଇଁ ଆସିଛନ୍ତି। ଏବଂ ମୁଁ ଭି.କେ. ପାଣ୍ଡିଆନ ସାର୍ ଯିଏ ଅଛନ୍ତି ଆମର 5T ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଧନ୍ୟବାଦ ଓ କୃତଜ୍ଞତା ଦେବି। ପ୍ରଣବ ପ୍ରକାଶ ଦାସ ଯିଏ ଆମର ସମ୍ପାଦକ ଅଛନ୍ତି, ଆମ ରାଜ୍ୟର କଥା ବୁଝୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ମୋର ମା ମାଉସୀମାନେ ଯେଉଁମାନେ ମୋତେ ଆଶୀର୍ବାଦ ରଖିଛନ୍ତି। ଧନ୍ୟବାଦ ଦେବି ମୋର ସମସ୍ତ କର୍ମୀ, ସମସ୍ତ ଛାତ୍ର, ସମସ୍ତ ଯୁବ ଏବଂ ସମସ୍ତ ମହିଳାମାନଙ୍କୁ, ମହିଳା ଯେଉଁମାନେ ଅଛନ୍ତି, କାର୍ଯ୍ୟକର୍ତ୍ତା ମହିଳାମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣେଇବି, ମୋର କୃତଜ୍ଞତା ମୋତେ ଜଣେଇବି ଏବଂ ଧନ୍ୟବାଦ ଦେବି। ଏବଂ ମୁଁ ଏତିକି କହିବି, ବିକାଶର ଧାରାକୁ ଆମେ ଆଗେଇ ନେବା ପାଇଁ ଆମ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି। ମୋତେ ଦ୍ୱିତୀୟ ଥର ସାଂସଦ ଭାବରେ ଏଠି ମୋତେ ଟିକେଟ୍ ଦେଇଛନ୍ତି। ନିଶ୍ଚିତ ଭାବରେ 7 ଗୋଟି ନିର୍ବାଚନ ମଣ୍ଡଳୀକୁ ନେଇକି ମୁଁ ବିଗତ ଦିନରେ କାମ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କୁ ନେଇକି କାମ କରିବି ଏବଂ ଭଲ କାମ କରିବି। ଆହୁରି ଏକ୍ସପିରିଏନ୍ସ ନେଇକି ମୁଁ ପୁଣି 5 ବର୍ଷ ପାଇଁ ଓହ୍ଲେଇବି। ମୋର ଅଭିଜ୍ଞତାରୁ ମୁଁ ଯାହା କରିପାରିନଥିଲି, ଲୋକଙ୍କ ପାଖକୁ ଯାଇକି ମୁଁ ସମସ୍ତ କାର୍ଯ୍ୟକ୍ରମ ପୂରଣ କରିବାକୁ ଚେଷ୍ଟା କରିବି।
ସାର୍, କ'ଣ କହିବେ, ଆଜି କର୍ମୀ ସମ୍ମିଳନୀ ଆଜି କୋରକରା ପଞ୍ଚାୟତ ହେଇଛି?
ଯେଉଁ କର୍ମୀ ସମ୍ମିଳନୀ କୋରକରା ପଞ୍ଚାୟତରେ ହେଇଛି, ଖାଲି ଯେ ବରିଷ୍ଠ ନାଗରିକ କିମ୍ବା ଯେଉଁମାନେ ଛାମୁଆ କର୍ମୀ ସେଇମାନଙ୍କୁ ନେଇ ହେଇନି। ସମସ୍ତ ଗାଁର, ସମସ୍ତ ୱାର୍ଡ଼ର ଏବଂ ବିଶେଷ ଭାବରେ ମାଆମାନେ ଏବଂ ପାଖ ପଞ୍ଚାୟତର ଯେଉଁମାନେ ସବୁ ମୁରବୀ ଶ୍ରେଣୀୟ ଲୋକ, ଯେଉଁମାନେ ଆମର ବିଭିନ୍ନ ପଞ୍ଚାୟତର ପ୍ରତିନିଧି ଅଛନ୍ତି, ସମସ୍ତେ ଆଜି ଏକତ୍ର ହେଇଛନ୍ତି। ଏବଂ ଆଜି ଗୋଟେ ଏଇ ଯେଉଁ 8ଟି ପଞ୍ଚାୟତ ନିଆଳି ନିର୍ବାଚନ ମଣ୍ଡଳୀରେ 2009ରେ ଯୋଡ଼ା ହେଲା ବାରଙ୍ଗ ବ୍ଲକର, ସେ ହେଉଛି ବିଜେଡ଼ିର ଦୁର୍ଗ ଏବଂ ତିନୋଟି ନିର୍ବାଚନ ମଧ୍ୟ ସେ ପ୍ରମାଣ କରିଛନ୍ତି ଯେ ଏଠି ଯିଏ ଠିଆ ହେଲେ ବିଜେଡ଼ିରୁ ନିଶ୍ଚିତ ଏଠୁ ଅଧିକା ଭୋଟ ମିଳିବ ଏବଂ ତାହା ମଧ୍ୟ ସେମାନେ ପ୍ରମାଣ କରି ତିନୋଟି ନିର୍ବାଚନ ଦେଖାଇଛନ୍ତି। ତେଣୁ ଆଜି ଯେଉଁ ସଭା ହେଲା ସଫଳ ହେଇଛି। ଏବଂ ଆଜି ଗୋଟେ ବଡ଼ କଥା ହେଲା, କୋରକରା ପଞ୍ଚାୟତ ଛୋଟିଆ ପଞ୍ଚାୟତ ହେଲେ ମଧ୍ୟ ତାଙ୍କର ଯେଉଁମାନେ ଆଜି ଆଗୁଆ କର୍ମୀ ଏବଂ ଯେଉଁମାନେ ଏମାନଙ୍କର ସଂଗଠକ, ସେମାନେ ଆଜି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଆଜିଠୁ ଜାରି ରଖିବ ବୋଲି ସେମାନେ ପ୍ରତିଶ୍ରୁତିବଦ୍ଧ ଯେ ଏ ବର୍ଷ ଯେଭଳି 90 ଭାଗ ଭୋଟ କୋରକରାରୁ ବିଜୁ ଜନତା ଦଳକୁ ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବ, ଶଙ୍ଖ ଚିହ୍ନକୁ ଯିବ, ଡକ୍ଟର ରାଜଶ୍ରୀ ମଲ୍ଲିକ ଆମର ଯେଉଁ ସାଂସଦ ତାଙ୍କ ପାଖକୁ ଯିବ ଏବଂ ମୁଁ ବିଧାୟକ ହିସାବରେ ମଧ୍ୟ ସେ ପାଇବି ଏବଂ ଏଠି ଶଙ୍ଖର ବିପୁଳ ବିଜୟ ଘଟିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସାଂସଦ ଦ୍ୱିତୀୟ ଥର ପାଇଁ ମୁଖ୍ୟ ସାଂସଦ ହେବେ। ମୁଁ ଚତୁର୍ଥ ପାଇଁ ବିଧାୟକ ହେଇ ଏ ଅଞ୍ଚଳରେ ରେକର୍ଡ଼ ସୃଷ୍ଟି କରିବି, ଏ ଧାରଣା ମୋର ଆଜି ହେଇଛି। ଏବଂ ଯାହା ସବୁ ଯେଉଁ ବରିଷ୍ଠ ଯେଉଁ ବିଜେଡ଼ି କର୍ମୀମାନେ ଥିଲେ, ସେମାନେ ଯାହା ଉପଦେଶ ଦେଲେ, ତାହାକୁ ଆମେ ଆଗାମୀ ଦିନ ପରେ ବହୁତ ସମୟ ଅଛି, ଆମେ କାର୍ଯ୍ୟକାରୀ କରିବୁ ଏବଂ ଗୋଟେ ଭଲ ମାର୍ଜିନରେ ଜିତିବା ପାଇଁ ଆମେ ଚେଷ୍ଟା କରିବୁ। ଏହା ହିଁ ହେଲା ଆଜିର ନିଷ୍ପତ୍ତି ଏବଂ ତା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବେ।
ପରିଚୟ ଦିଅନ୍ତୁ।
ମୁଁ ଅକ୍ଷୟ ମହାନ୍ତି, କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ଆଉ ମୋ ଗାଁଟା କୋରକରା ପଞ୍ଚାୟତ ଅଧୀନସ୍ଥ ବିସ୍ପଦା।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମର ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ କର୍ମୀ ସମ୍ମିଳନୀ ସବୁ ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଯାଉଛି, ଏଇଟା ଆମ ଏ 8 ପଞ୍ଚାୟତ, ବାରଙ୍ଗ ବ୍ଲକ ଅଧୀନସ୍ଥ 8 ପଞ୍ଚାୟତର କୋରକରା ପଞ୍ଚାୟତର ପ୍ରଥମ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି।
କ'ଣ କେତେ ଲୋକ ଆଜି ମିଶିବାର ଯୋଜନା?
ଲୋକ ଆମ ଗାଁ, ଆମ ପଞ୍ଚାୟତରେ ପାଖାପାଖି ସମସ୍ତେ ପ୍ରାୟ ବିଜୁ ଜନତା ଦଳର 80% ଭୋଟ ସବୁବେଳେ ହୁଏ। ଆଉ ଯେଉଁ 10-20% ରହିଗଲେ, ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ଯେ ବର୍ତ୍ତମାନ ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ସୁଶାସନ, ପ୍ରଗତି ଏବଂ ଯେଉଁ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ଚାଲିଛି, ସେଥିରେ ଅନୁପ୍ରାଣିତ ହେଇ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସେମିତି କିଛି ହାସଲ ନହେଲେ ବି ତାଙ୍କର ଅଞ୍ଚଳର ସ୍ୱାର୍ଥ, ଗମନାଗମନ, ଶିକ୍ଷା, ସଡ଼କ ଏବଂ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ ବୋଲି ସେମାନେ ଆଶା କରିଛନ୍ତି। ଏବଂ ଏଇ ଯେଉଁ 80 ଭାଗ ଥିଲା, ସେଇଟାକୁ 100 ଭାଗ କିମ୍ବା 95 ଭାଗ କରିଦେବା ପାଇଁକି ସେ।
ସେମାନେ ଆମ ସହିତ ଏକମତ ହେଇଛନ୍ତି ଏବଂ ବର୍ତ୍ତମାନ ଆମର ଗୋଟିଏ ଦଳ ବିଜୁ ଜନତା ଦଳ କୋରକୋରା ପଞ୍ଚାୟତରେ। ଏ ଦଳକୁ ସାମ୍ନା କରିବା ପାଇଁ ସେମିତି କିଛି ବ୍ୟକ୍ତିବିଶେଷଙ୍କର ଆମେ କାହାକୁ କାହିଁ ଦେଖୁନୁ।
କି ଆପଣ ସାଙ୍ଗେ ମିଶିବା ପାଇଁ
ସେମାନେ ଯେକୌଣସି ଦଳରେ ଥିଲେ, ପୂର୍ବରୁ ଯେଉଁ ଦଳରେ ଥିଲେ, ସେ ଦଳରେ ଦୀର୍ଘ 25 ବର୍ଷ ରହିବା ପରେ ସେମାନଙ୍କର ଗାଁର ସମୂହ ସ୍ୱାର୍ଥ କିଛି ହେଲା ନାହିଁ, ମାନେ ସାଧନ ହେଲା ନାହିଁ। ସେମାନଙ୍କର ଯେଉଁ ଦାବି ସବୁ ଥାଏ ଅଞ୍ଚଳ ପାଇଁ, ତାହା ବି କିଛି ପରିପ୍ରେକ୍ଷୀରେ କୌଣସି ପ୍ରକାର ସଫଳତା ପାଇଲେ ନାହିଁ। ତେଣୁକରି ସେ ଦେଖିଲେ ଗୋଟିଏ ଦଳ, ଯେଉଁ ଦଳ ଲୋକଙ୍କର ସହିତ ଅଛି, ବିଜୁ ଜନତା ଦଳ ଯାହା କୁହାଯାଉଛି ଲୋକଙ୍କର ଦଳ, ଯେଉଁ ଦଳଟି ଲୋକଙ୍କ ସହିତ ଅଛି ଏବଂ ପ୍ରଗତିର ଦଳ ଏବଂ ସହାନୁଭୂତିର ଦଳ ଏବଂ ସବୁଠାରୁ ବହୁତ ସାଙ୍ଗଠନିକ ସୁଦୃଢ଼ ଅଛି, ଭାରତବର୍ଷରେ ଅନ୍ୟତମ ସବୁଠାରୁ ପ୍ରବୀଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସୁଶାସନ, ସ୍ୱଚ୍ଛ ଶାସନ ଏବଂ ଅତି ନିରାଡ଼ମ୍ବର ଜଣେ ବ୍ୟକ୍ତିବିଶେଷଙ୍କର ଅନୁପ୍ରାଣିତ ହୋଇ ତାଙ୍କ ଦଳରେ ଯୋଗ ଦେବା ପାଇଁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ ପ୍ରତି ତାଙ୍କର ସମ୍ମାନବୋଧ ବଢ଼ିଲା ଏବଂ ଆସ୍ଥା ପ୍ରକଟ କଲେ ଏବଂ ତାଙ୍କ ଅଞ୍ଚଳର, ଆମ ପଞ୍ଚାୟତର କିଛି ଉନ୍ନତି ଅଗ୍ରଗତି ହେବ ଏ ଆଶା ନେଇକି ସେମାନେ ଜନତା ଦଳରେ ଯୋଗ ଦେଇଛନ୍ତି।
ଏଥରକ ତ୍ରିମୁଖୀ ଲଢ଼େଇ ହେବ। ଏ ତ୍ରିମୁଖୀ ଲଢ଼େଇରେ ଆପଣଙ୍କର ରହିବ କ'ଣ ଭୂମିକା? ଆପଣଙ୍କ ଦଳର କ'ଣ
ଆମେ ତ୍ରିମୁଖୀ ଲଢ଼େଇ ତ ନୁହେଁ, ଆମ ସହିତ ଲଢ଼ିବ କିଏ? ଆମେ ଆମ ସାମ୍ନାରେ କାହାକୁ ଦେଖୁନା। ସେମିତି ଲଢ଼େଇଟା ହେବ ଆମ ଆମ ଭିତରେ ଲଢ଼େଇ ଏଇଥିପାଇଁ ହେବ, କେଉଁ ପଞ୍ଚାୟତରେ ବିଜୁ ଜନତା ଦଳ କେତେ ସଫଳତା ପାଇବ, କେତେ ମାର୍ଜିନ୍ ଦେବ, ସେ ବାବଦରେ ଆମ ଭିତରେ ଆମର ଲଢ଼େଇ ହେବ ଯେ କେଉଁ ପଞ୍ଚାୟତ ପଞ୍ଚାୟତ ବିଷୟରେ ବିଜୁ ଜନତା ଦଳର କାହା ଭୋଟ କେତେ ହେବ ଏବଂ ସେମାନେ କେତେ ଆଗକୁ ଯାଇପାରିବେ, ଏ ଲଢ଼େଇ। ଆମର କେହି ପ୍ରତିବାଦୀ ନାହାନ୍ତି, ଆମର କେହି ବିରୋଧୀ ନାହାନ୍ତି। ଆମେ କାହା ସହିତ ଲଢ଼ିବା ପାଇଁକି କାହିଁ ଆମ ସମକକ୍ଷ ଭାବେ କାହାକୁ ବିବେଚନା କରୁନାହୁଁ।
ତାହେଲେ ଚତୁର୍ଥ ଥର ପାଇଁ ପ୍ରମୋଦ ମଲ୍ଲିକ ବିଧାୟକ ହେବେ ବୋଲି ଆପଣ ସିଓର ହେଇଗଲେଣି?
ଏଥିରେ ଦ୍ୱିମତ କିଛି ପ୍ରଶ୍ନ ନାହିଁ ଯେ ସେଇଥିପାଇଁ ତ 15 ବର୍ଷ ତୃତୀୟ ଥର ପରେ ପୁଣି ଥରେ ଆସ୍ଥା ପ୍ରକଟ କାହିଁକି ପ୍ରମୋଦ ମଲ୍ଲିକଙ୍କ ପରେ କଲେ ଯେ ଜଣେ ବ୍ୟକ୍ତି ବିଶେଷ, ଜଣେ ଉଚ୍ଚଶିକ୍ଷିତ ବିଧାନସଭା ସଦସ୍ୟ ଭାବେ ଯେତିକି ସେ, ତେଣୁକରି ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘର, ଗାଁ, ବ୍ୟକ୍ତିବିଶେଷଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଏତେ ନିବିଡ଼ ଏବଂ ଏତେ ମାତ୍ରାରେ ସୁଦୃଢ଼ କରିକି ସେ ରଖିଛନ୍ତି, ତାଙ୍କ ବ୍ୟତିରେକେ ଆଉ କାହାକୁ ଟିକେଟ୍ ଦେଲେ ନିଆଳି ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାର କେହି ଜିତିପାରିବେ ନାହିଁ ବୋଲି ଏ କଥା ଯେତେବେଳେ ଉଚ୍ଚ କର୍ତ୍ତୃପକ୍ଷ ହାଇକମାଣ୍ଡ ନିଶ୍ଚିତ ହେଇଛନ୍ତି, ତେବେ ପ୍ରମୋଦ ମଲ୍ଲିକକୁ ପୁଣି ଚତୁର୍ଥ ଥର ପାଇଁ ଟିକେଟ୍ ଦେଇଛନ୍ତି। ଆଉ ଆମେ ଦୃଢ଼ ଭାବେ ଆପଣଙ୍କୁ କହିପାରୁ ଆପଣଙ୍କ ମାଧ୍ୟମରେ ଯେ ପ୍ରମୋଦ ମଲ୍ଲିକ ବୋଧେ ବିଗତ ଯେଉଁ 15 ବର୍ଷ ଭିତରେ, ଯେଉଁ ତିନି ଥର ଭିତରେ ଏଥରକ ମାର୍ଜିନଟା ସବୁଠାରୁ ବେଶୀ ହେଇଯିବ ବୋଲି ଆମେ ଆଶା କରୁଛୁ।
ନିଆଳି ନିର୍ବାଚନ ମଣ୍ଡଳୀ ପ୍ରମୋଦ ମଲ୍ଲିକ।
ଏ ମାନେ ନିଃସନ୍ଦେହ। ଆପଣମାନେ ସର୍ଭେ କରି ଦେଖନ୍ତୁ। ଆମେ ତ ଦଳୀୟ କର୍ମୀ ହିସାବରେ ଆମେ ଆମ ନେତାଙ୍କ କଥା କହିବୁ। ଆପଣ ସର୍ଭେ କରି ଦେଖିପାରିଲେ ଜାଣିପାରିବେ ଯେ ଆମ ନେତା ନିର୍ବିବାଦୀୟ ନେତା ଏବଂ ଆମ ନେତା ସବୁଠାରୁ ଲୋକପ୍ରିୟ ନେତା। ଆମ ନେତା ଆଗାମୀ ନିର୍ବାଚନରେ କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲାରେ ସବୁଠାରୁ ମାର୍ଜିନ୍ ଭୋଟରେ ଜିତି ନିଶ୍ଚିତ ବିଜୟ ମୁକୁଟ, ଆମେ ବିଜୟ ଉତ୍ସବ ପାଳନ କରିବୁ ପ୍ରମୋଦ ମଲ୍ଲିକଙ୍କ ପାଇଁ। ଏ ଚିନ୍ତା ଚେତନା ଭିତରେ ଆମର କୌଣସି ପ୍ରଭେଦ ନାହିଁ। ଆମେ ଦୃଢ଼ତାର ସହିତ କହୁଛୁ, ପ୍ରମୋଦ ମଲ୍ଲିକ ଆମର ଆଗାମୀ ନିର୍ବାଚନରେ ବହୁ ସଫଳତା, ବହୁ ଭୋଟ ମାର୍ଜିନରେ ଅବିଭକ୍ତ କଟକ ଜିଲ୍ଲାରେ ସବୁଠାରୁ ବେଶୀ ମାର୍ଜିନରେ ଜିତିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆଣ୍ଡ ପରିଚୟ ଦିଅନ୍ତୁ।
ମୋ ନାଁ ସମୀର ସାମନ୍ତରାୟ। ମୁଁ ବର୍ତ୍ତମାନ ସଂସଦଙ୍କ ପ୍ରତିନିଧି ଅଛି। ମୁଁ ପୂର୍ବରୁ ଜିଲ୍ଲା ପରିଷଦ ମେମ୍ବର ଥିଲି ଏଇ ଜୋନ୍ର ଏବଂ ବ୍ଲକ ବିଜେଡ଼ି ପ୍ରେସିଡେଣ୍ଟ ଥିଲି ବାରଙ୍ଗ ବ୍ଲକର।
ଆଜି କର୍ମୀ ସମ୍ମିଳନୀ ଆଉ ମିଶ୍ରଣ ପର୍ବ, କ'ଣ କହିବେ, କ'ଣ କେମିତି କ'ଣ?
ଆମ ବାରଙ୍ଗ ବ୍ଲକର 33 ନମ୍ବର ଜୋନ୍ କୋରକୋରା ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏ ପଞ୍ଚାୟତ। ଏ ପଞ୍ଚାୟତ ଯେଉଁ ଆମ ଦଳ ବା ଅନ୍ୟ ଦଳ, ଯେଉଁ ଆମ ଦଳ ସହ ଯାହାର ମନମାଳିନ୍ୟ ଥିଲା କିମ୍ବା ଅନ୍ୟ ଦଳ ଯେଉଁମାନେ, ସେମାନେ ହତାଶ ହେଇ ଏବଂ ସେ ଦଳର କୌଣସି ପ୍ରକାର ଲାଭାନ୍ୱିତ ନ ହୋଇ ସେମାନେ ପୁଣି ଆମ ଦଳକୁ ବା ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ, ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱକୁ ମାନି ସେମାନେ ଆମ ଦଳରେ ଯୋଗ ଦେଉଛନ୍ତି ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କ ସରକାର କେମିତି ଆସିବ, ପ୍ରମୋଦ ବାବୁ କେମିତି ଜିତିବେ, ସେଥିପାଇଁ ଶପଥ ନେଇଛନ୍ତି।
ଆଜି ଯେଉଁ ମିଶ୍ରଣ ପର୍ବ ହେଉଛି, କେତେ କଂଗ୍ରେସ ବିଜେପିର କର୍ମୀ ଯୋଗଦାନ କରିବେ?
200ରୁ ଅଧିକ କର୍ମୀ ବିଜେପି କଂଗ୍ରେସର ଆସି ଆମ ଦଳରେ ମିଶୁଛନ୍ତି।
ଆମର ପ୍ରମୋଦ ବାବୁ ଚତୁର୍ଥ ଥର ପାଇଁ ଆମର ବିଧାୟକ ହେବାକୁ ଯାଉଛନ୍ତି, ତା ବାବଦରେ କ'ଣ କହିବେ?
ଆମ କୁରକୁରା ପଞ୍ଚାୟତ ଆଗରୁ ଅଣକଂଗ୍ରେସ ପଞ୍ଚାୟତ ଥିଲା। ଏଠି ସର୍ବଦା ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ହେବା ଦିନଠାରୁ ନବୀନ ପଟ୍ଟନାୟକ ସର୍ବାଧିକ ଭୋଟ ଦେଇ ଆସିଛନ୍ତି ଏବଂ ଏଠି ସଦାସର୍ବଦା ସରପଞ୍ଚମାନେ, ସମିତି ସଭ୍ୟ ପ୍ରାୟ ଅଣକଂଗ୍ରେସରେ ହେଇଥାନ୍ତି। ତେଣୁ ଯାହା ମନମାଳିନ୍ୟ ଥିଲା ଏବଂ ଚତୁର୍ଥ ଥର ଯେଉଁ ପ୍ରମୋଦ ମଲ୍ଲିକ ଦେଇଛନ୍ତି, ତାକୁ ମାନେ ଶପଥ ନେଇଛନ୍ତି କୋରକୋରା ପଞ୍ଚାୟତବାସୀ, ଯେମିତି ସର୍ବାଧିକ ଭୋଟ ଦେଇ 33 ନମ୍ବର ଜୋନ୍ରେ ଜିତେଇବାକୁ ଶପଥ ନେଇଛନ୍ତି।
ବିରୋଧୀମାନେ ଆପଣଙ୍କ ଦଳରେ ସାମିଲ ହେବା ପାଇଁ କାହିଁକି ମନ ସ୍ଥିର କଲେ?
ତାଙ୍କର କିଛି ଉପାୟ ନାହିଁ, ସେ ଦଳର କିଛି ଅସ୍ତିତ୍ୱ ନାହିଁ।
ସେମାନେ ଜାଣୁଛନ୍ତି ଯେ ନିଶ୍ଚିତ ଭାବରେ ପ୍ରମୋଦ ମଲ୍ଲିକ ଏଠି ଜିତିବେ ଚତୁର୍ଥ ବିଧାୟକ ଭାବରେ, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ।
ଆର ଆର ବିଧାୟକଙ୍କର ଯେଉଁ ହାର ଥିଲା, ଜିତିବା ହାର, ଏ ବର୍ଷ ସେୟା ରହିବ ନା ବଢ଼ିବ?
ସେ କାହିଁ ସେ ଦଳରେ ରହିବେ? ନା, ବହୁତ ବହୁତ ଅଧିକ ହେବ। ସେମାନେ ଯେଉଁ ଭାବୁଥିଲେ ଯେ, ଆପଣ ଦେଖନ୍ତୁ, ଗ୍ୟାସ୍ ଦରଠାରୁ ଆରମ୍ଭ କରି ଯେଉଁ 15, 1.5, 15 ଲକ୍ଷ ଟଙ୍କା ଆସିବ ପଇସା, ମୋଦିଙ୍କର ଯେଉଁ ପଲିସିରେ ସେ ଜାଣିନି, ପଲିସିରେ ଯାଆନ୍ତି। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀକି ନେଇ ଜେଲରେ ପୁରେଇବା, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ନେଇ ଜେଲରେ ପୁରେଇବା, ତାଙ୍କ ଧନ୍ଦା ହେଲା ଏଇଆ। ତେଣୁ ସେମାନେ କାହିଁ ସେ ଦଳରେ ରହିବେ? ସେ ଦେଖୁଛନ୍ତି ରାସ୍ତାଘାଟ, ସ୍କୁଲ, କଲେଜ, ବ୍ରିଜ୍ କ'ଣ ନ ହେଉଛି। ଆପଣ ଯେଉଁ ଗୋଟେ ଦେଖିବେ ନବୀନ ହେଲ୍ଥ କାର୍ଡ଼ ଯେଉଁଟା ହେଇଛି, ବିଜୁ ହେଲ୍ଥ କାର୍ଡ଼, କେତେ ସେମାନେ ସୁବିଧା ପାଉଛନ୍ତି। ବଥ ଅପରେସନ୍ କରିବାକୁ ଯାହା ପାଇଁ ପଇସା ନଥିଲା, ସେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଦେଉଛି, ଷ୍ଟେଣ୍ଟ ଲଗେଇ ଦେଉଛି, ସେ ସୁବିଧା ମିଳୁଛି। ପିଲାମାନେ କଲେଜରେ ପାଠ ପଢ଼ୁଛନ୍ତି, ସୁବିଧାରେ ପଢ଼ୁଛନ୍ତି, ମାଗଣାରେ ସ୍କୁଲକୁ ଯାଉଛନ୍ତି। ଅନେକ ଯୋଜନା ତ ଅନେକ ଯୋଜନା। ନବୀନ ପଟ୍ଟନାୟକ ପଲିସି ପାଇଁ ଜିତୁଛନ୍ତି, ମୋଦିଙ୍କର ପଲିସିରେ ସେ ଜିତୁଛନ୍ତି। ଯାହାକୁ ଯିଏ ଭୋଟ ନ ଦେଉଛନ୍ତି, ଇଡି, CBI ଭର୍ତ୍ତି କରୁଛନ୍ତି। ସେ ପୋଲିସ ନେଇକି ଜିତିବାକୁ ଚାହୁଁଛନ୍ତି। ଆମର ପଲିସି, ଆମେ ଯୋଜନା ନେଇ ଜିତୁଛୁ। ତେଣୁ ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ ନାହାନ୍ତି। ଇଏ ତ ସୁବର୍ଣ୍ଣ ଯୁଗ ଓଡ଼ିଶା ପାଇଁ।
ତାହେଲେ ଏଥର ଚତୁର୍ଥ ଥର ପାଇଁ ପ୍ରମୋଦ ମଲ୍ଲିକ ବିଧାୟକ ହେବେ ବୋଲି ଆପଣଙ୍କର କନଫର୍ମ?
ନିଶ୍ଚିତ, 50,000 ପାଖାପାଖି ଭୋଟରେ ସେ ଜିତିବେ ଏବଂ ନବୀନ ପଟ୍ଟନାୟକ ବି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଇଏ ଭାରତବର୍ଷ ରେକର୍ଡ଼। ଆଉ 130 ଦିନ ଗଲେ ନବୀନ ପଟ୍ଟନାୟକ ସିକିମର ମୁଖ୍ୟମନ୍ତ୍ରୀଙ୍କ ରେକର୍ଡ଼ ଭାଙ୍ଗିବେ।